ତ ଆଜି ହେଉଛି ଆମର ପବିତ୍ର ଅଷ୍ଟମୀ, ତ ସମସ୍ତଙ୍କୁ ହାପି ଅଷ୍ଟମୀ। ଆପଣମାନଙ୍କର କେମିତି କ'ଣ ଚାଲିଛି ନବରାତ୍ରି, ଦୁର୍ଗା ପୂଜାର ପ୍ରିପାରେସନ୍ ସବୁ କହିବେ। ଆଉ ମୁଁ ତ ଯାହା ଯେମିତି ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ, ଜାଗରଣର ଭିଡ଼ିଓ ଏସବୁ ଆପଣମାନେ ଭାବୁଛି ଦେଖିଥିବେ। ତ ଆଜି ଆମେ ବାହାରି ଯାଇଛୁ ସକାଳୁ ସକାଳୁ, ମାନେ ସକାଳୁ ତ ନାହିଁ, ତ ଏବେ ଟାଇମ୍ ହେଲାଣି 3:50। ତ ଘରେ 3:30ରେ ପହଞ୍ଚିଲୁ, ଅଲମୋଷ୍ଟ 15-20 କିଲୋମିଟର ହେଇଗଲାଣି। ଏବେ ଯାଉଛୁ ଦୁର୍ଗା ପୂଜା ଦେଖିବା ପାଇଁ। ଦୁର୍ଗା ପୂଜା ବେଙ୍ଗଲୋରର ଫାର୍ଷ୍ଟ ଟାଇମ୍ ମୁଁ ଦେଖିବି, ଯଦି ଆଜି ଦେଖୁଛି ମାଙ୍କୁ। ତ ସବୁବେଳେ ଦୁର୍ଗା ପୂଜାରେ ରହୁଥାଉ, ବାକି କେମିତି କ'ଣ କରିକି ଟାଇମ୍ ପଳାଏ ଜଣା ପଡ଼େନି। ଆମେ ଆଉ କୁଆଡ଼େ ଯାଇପାରୁନୁ, ନାଇଁ କି? ଏବେ ଆଉ ଯାଇନୁ। ରହିଲେ ପଣ୍ଡା ଆଉ ପଛରେ ଆଞ୍ଜେଲ ବସିଛି, ଶୋଇ ପଡ଼ିଛି ବସିଛି। କାଲି ପୁରା ରାତି ଅନିଦ୍ରା, ସେଥିପାଇଁ ପୁରା ନିଦ ନିଦ ହେଇକି ଆଖିଟା ଅଛି। ଯିବା, ଯାଇକି ମାଆଙ୍କୁ ଦର୍ଶନ କରି ଆସିବା। ଆଜି ସଣ୍ଡେ, ଜଣା ନାହିଁ ଗହଳି ଅଛି କି ନାହିଁ। ତ ପାଖାପାଖି ହେଇସାରିଲୁଣୁ, ଆଉ 2-3 କିଲୋମିଟର ଅଛି। ଚାଲନ୍ତୁ ଯିବା, କୋଉ ପୂଜାକୁ ଯାଉଛୁ ସେଇଟାକୁ ଗଲା ପରେ ମୁଁ ଆପଣମାନଙ୍କୁ କହୁଛି। ପେଣ୍ଡାଲ କୋଉଠି ଅଛି?
ତ ଆମେ ଯାଇଥିଲୁ ଆକ୍ଚୁଆଲି କଳିଙ୍ଗ ଆସୋସିଏସନ୍ ତରଫରୁ ଗୋଟେ ଦୁର୍ଗା ପୂଜା ହୁଏ, ଯେଉଁଟାକି ଭତୁର ରୋଡ଼ରେ ଆପଣମାନଙ୍କୁ ମିଳିଯିବ, ହ୍ୱାଇଟ୍ ଫିଲ୍ଡ ଟୁୱାର୍ଡ଼ସ୍ ଗଲା ବେଳକୁ ସେ ଭତୁର ରୋଡ଼କୁ ସେଇଠିକୁ ଯାଇଥିଲୁ। ବାକି ଯେହେତୁ ଷଷ୍ଠୀରୁ ହିଁ ପୂଜା ଆରମ୍ଭ ହୋଇଯାଏ, ବାକି ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ସେଇ ଟାଇମ୍ଟା ଥିଲା 4:20, 4:30 ଏମିତି ଥିଲା। ତ ବହୁତ ଗୁଡ଼ାଏ ଦୋକାନ ଆଉ ଦୋଳି ଏଇସବୁ ଷ୍ଟାର୍ଟ ହେଇନଥିଲା। କଲଚରାଲ୍ ପ୍ରୋଗ୍ରାମ୍ ପାଇଁ କିଛି କିଛି ପ୍ରିପାରେସନ୍ ଚାଲିଥିଲା। ଆମକୁ ଭଗବାନଙ୍କୁ, ମାଆଙ୍କୁ ଦେଖିବାର ଥିଲା, ତ ସେଥିପାଇଁ ଆମେମାନେ ଜଲ୍ଦି ପଳେଇଥିଲୁ। ଆମେ ଭାବିଲୁ ସେଇଠି ରହିବୁ ବୋଲି, ବାକି ଭାବିଲୁ କି ଯଦି ଏଇଠି ହିଁ ବସିକି ଗୋଟେ ପୂଜା ପାଇଁ, ମାନେ କଲଚରାଲ୍ ପ୍ରୋଗ୍ରାମ୍ ଏଇସବୁ ଦେଖିବା ପାଇଁ, ଦୋଳି ପାଇଁ ଯଦି ୱେଟ୍ କରିବୁ, ତାହେଲେ ସେକେଣ୍ଡ ପୂଜାଟାକୁ ବି ଯାଇପାରିବୁନୁ। ଆଉ ସେକେଣ୍ଡ ପୂଜାଟା ଥିଲା ବଙ୍ଗାଳୀମାନଙ୍କର ଗୋଟେ ଆସୋସିଏସନ୍, ସେଇଟା HSRରେ ଅଛି। ମୁଁ ଆଗକୁ ଆପଣମାନଙ୍କୁ ଦେଖିବି। ବହୁତ ବଢ଼ିଆ ପୂଜା। ଫାଷ୍ଟ ଥର ବେଙ୍ଗଲୋରରେ ଏମିତିଆ କିଛି ମାଆଙ୍କୁ ଦେଖିଥିଲି, ତ ବହୁତ ବଢ଼ିଆ ଲାଗିଥିଲା। ଆଉ ମାନେ ପ୍ରଥମ ଥର ପାଇଁ ଦେଖିବା ପାଇଁ ସୁଯୋଗ ମିଳିଲା, ଗୋଟେ ବହୁତ ବଡ଼ ଲକି ଭଳିଆ ଲାଗୁଥିଲା। ଆଉ ଏଇଠି ଆମେ ସେଇ ଦୀପ ଫିପ ଟିକେ ଜଳେଇକି ମାଆଙ୍କୁ ଟିକେ ପ୍ରଣାମ କଲୁ, ମାଆଙ୍କ ପାଖରେ ବସିଲୁ। ଆଉ ସେଦିନ କହିପାରିବିନି ମୁଁ, ମାନେ ଅନଏକ୍ସପେକ୍ଟ ଥିଲା ମୋ ପାଇଁ କି ମୁଁ ଯେମିତି ପୂଜା ମାନେ ମୁଣ୍ଡ ନୁଆଇକି ମାନେ ଭଗବାନଙ୍କୁ ପ୍ରଣାମ କରିକି ଉଠିଲି, ସେଇଥିରେ ଯିଏ ପୂଜାରୀ ନନା ଥିଲେ ନା, ସିଏ ଡାକିଲେ ଆଉ ହଠାତ୍ କିନା ବହୁତ ସାରା ସିଙ୍ଗାରଙ୍କର ଜିନିଷ, ମୁଁ ଜାଣିନି, ମାନେ ମେ ବି ତାଙ୍କୁ ମାଆଙ୍କୁ କିଏ ଅଫର୍ କରିଥିବ ସେ ସିଙ୍ଗାର ଜିନିଷ ଗୁଡ଼ା। ସେ ସିଙ୍ଗାର ଜିନିଷ ଗୁଡ଼ା ମୋତେ ଦେଇଥିଲେ। ସେଥିରେ ଚୁଡ଼ି ଥିଲା, ଚୁଡ଼ି, ସିନ୍ଦୁର, ଅଳତା, ପାନିଆ, ବହୁତ ସାରା ଜିନିଷ ଥିଲା। ତ ବହୁତ ବଢ଼ିଆ ଲାଗୁଥିଲା।
ତ ଆମେ ପୂଜା ଦେଖିକି ଆସିଗଲୁ। ଆଉ ଏଇଟା ଥିଲା କଳିଙ୍ଗ ଆସୋସିଏସନର, ମାନେ ଆମ ଓଡ଼ିଶାର ଯେଉଁମାନେ ଲୋକ, ସେମାନେ ଗୋଟେ ସଂଘ କରିକି ଏଇ ପୂଜାଟା କରୁଛନ୍ତି। ଆଉ ଏବେ କିଛି ବି ଭିଡ଼ ନଥିଲା, କାହିଁକି ନା ଟାଇମ୍ ହେଇଛି ଠିକ୍ 4:20। ତ ସନ୍ଧ୍ୟା ହେଲେ ଟିକେ ଲାଇଟ୍ ଫାଇଟ୍ ଲାଗିଲେ ଲୋକମାନେ ଭିଡ଼ ହୁଅନ୍ତି। ତ ଏବେ ଛୋଟ ଛୋଟ ଛୁଆମାନଙ୍କର ପ୍ରୋଗ୍ରାମ ଥିଲା, ତ ଆମେମାନେ କାହିଁକି ସେଇଠି ବସିବୁ କହିକି, ଆହୁରି ଷ୍ଟାର୍ଟ ହେଇନି ଛୁଆମାନଙ୍କର ପ୍ରୋଗ୍ରାମ, ତ ଲେଟ୍ ହେଇପାରେ। ତ ଆଉ ଗୋଟେ ଏବେ ପୂଜାକୁ ଯାଉଛୁ, ସେଇଟା ବେଙ୍ଗଲୀ ଗ୍ରୁପ୍ କରୁଛନ୍ତି ବୋଲି ମୁଁ ଶୁଣିଛି, ଗଲା ପରେ ଜଣାପଡ଼ିବ, ମୁଁ ବି କନଫର୍ମ ନାହିଁ। ତ ଏବେ ଭତୁର ରୋଡ଼ରେ ଏଇଟା ଯାଇଥିଲୁ, ଏବେ ବି ଆଗକୁ ଭତୁର ରୋଡ଼ ଯାଉଛୁ। ମେ ବି ସେଇଟା ହ୍ୱାଇଟ୍ ଫିଲ୍ଡ ଏରିଆରେ ଅଛି। ତ ଦେଖିବା ଯୋଉ ଏଇ ଏରିଆରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି।
ରବିବାର। ଆଜି ଆମ ହାଟ ପଡୁଛି, ନା ଗହଳି ଥିବ।
କୋଉଠି, ଏଇଠି ନା? ଭତୁର ରୋଡ଼ରେ ହାଟ ପଡ଼େ।
ଏ ପଳେଇ ଆଜ୍ଞା ଆମେ ଲାଗି।
ହଁ, ଧୀରେ ଧୀରେ।
ସେତି ସେତି ସେତି।
ଖାଇବା ପିଇବା ଏବେ କିଛି ନଥିଲା, କାହିଁକି ନା ସନ୍ଧ୍ୟାବେଳେ ହେଲେ ସବୁ ସ୍ନାକ୍ସ ଫ୍ନାକ୍ସ, ଛୋଟ ମୋଟ ଯାହା ବି ଜିନିଷ ପଡ଼େ। ତ ଏବେ ଖାଇବା ଷ୍ଟଲ୍ ସବୁ ବନ୍ଦ ଥିଲା, ସେମାନେ ବନେଇକି ଆଣୁଥିବେ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ହବ। ଦେଖିବା ନେକ୍ସଟ ପୂଜାରେ କ'ଣ ହେଉଛି, ତାପରେ ଅପଡେଟ୍ ଦେବି ଆପଣମାନଙ୍କୁ।
ଆରେଟା ହଉଛି ଆରେଟା।
ତ ଆମେ ଆସିଯାଇଥିଲୁ ଆକ୍ଚୁଆଲି ହ୍ୱାଇଟ୍ ଫିଲ୍ଡ। ମୁଁ ଆପଣମାନଙ୍କୁ HSR କହିଲି, ବାକି HSR ତ ଅଲଗା ଡିରେକ୍ସନରେ ରହିଲା। ଆମେ ଆସିଥିଲୁ ହ୍ୱାଇଟ୍ ଫିଲ୍ଡ। ଆଉ ଏଇଟା ଠିକ୍ ଶାନ୍ତିନିକେତନ ଯେଉଁ ମଲ୍ ଅଛି, ତାଠୁ ଆଗକୁ ଆପଣମାନେ ଯିବେ ପାଖାପାଖି ହାଫ୍ କିଲୋମିଟର, ଆଉ ସେଇ ରୋଡ଼ର ଠିକ୍ ଲେଫ୍ଟରେ, ଲେଫ୍ଟ ସାଇଡ଼୍ ହିଁ ପଡ଼ିବ। ବାକି ସେଦିନ ବହୁତ ଭିଡ଼ ଥିଲା, ଅଷ୍ଟମୀ କହିକି ଭିଡ଼, ଆଉ ପୂଜା ଦେଖିବା ପାଇଁ ସମସ୍ତେ ସନ୍ଧ୍ୟାବେଳକୁ ଆସିଥାନ୍ତି, ତ ସେଥିପାଇଁ ସଣ୍ଡେ ବି ଥିଲା, ତ ସେଥିପାଇଁ ବହୁତ ସାରା ଭିଡ଼ ଥିଲା। ପାର୍କିଂର ବହୁତ ଅସୁବିଧା ହେଉଥିଲା। ଲକିଲି ଜଣେ ବାହାର କରୁଥିଲେ, ଆମେ ରଖିଦେଇଥିଲୁ ଏମିତି ସାଇଡ଼୍ରେ ପାର୍କିଂ। ପଣ୍ଡାବାବୁ ଏଇଠି ପାର୍କ କରୁଛନ୍ତି। ଗାଡ଼ିଟାକୁ ପାର୍କ କରିକି ଆମେମାନେ ଚାଲି ଚାଲି ଯାଇଥିଲୁ, ଅଧ କିଲୋମିଟର ଚାଲି ଚାଲି ଯାଇଥିଲୁ। ବାକି ମୁଁ ଆପଣମାନଙ୍କୁ କହିପାରିବିନି, ମଜାଟା ବହୁତ ବଢ଼ିଆ ଦ୍ୱିଗୁଣ ହେଇଯାଇଥିଲା, କାହିଁକିନା ମେଳା ଯେଉଁ ମାନେ ଆକ୍ଚୁଆଲି ବୁଲିବାର ମଜାଟା ହେଉଛି ଚାଲି ଚାଲି ବୁଲିବା। ଆପଣମାନେ ଯଦି ମେଳାକୁ ଏନ୍ଜୟ କରିଥିବେ, ତାହେଲେ ତ ମେଳାର ସବୁ ଜିନିଷକୁ ଉପଭୋଗ କରିପାରିଥିବେ। ଯେତେବେଳେ ମୁଁ ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ କହୁଛି, ମୁଁ ଯେତେବେଳେ 4 ବର୍ଷ ରାଉରକେଲାରେ ଥିଲି, ଆଉ ରାଉରକେଲାରେ ଦୁର୍ଗା ପୂଜା ଜାଣିଛନ୍ତି କେଉଁ ରେଟ୍ରେ ହୁଏ, କେଉଁ ବଢ଼ିଆ ହୁଏ। ମୁଁ ସବୁବେଳେ ସବୁ ବର୍ଷ ରାଉରକେଲାର ପୂଜାକୁ ମିସ୍ କରେ। ଜଣା ନାହିଁ ଆଉ ଥରେ କେବେ ଦେଖିବାକୁ ମିଳିବ। ତ ଏଇଠି ସେଇ ଫିଲିଙ୍ଗଟା ମୋତେ ଆସୁଥିଲା, ସେଇ ଦିନ ଗୁଡ଼ା କଥା ମନେ ପଡ଼ୁଥିଲା କି ଆମେମାନେ ସେମିତି ଚାଲି ଚାଲି ଯାଉଥିଲୁ କିଲୋ କିଲୋମିଟର ଧରିକି, ମାନେ ପାଖାପାଖି ମାନେ ଗୋଟେ ଗୋଟେ ଦିନରେ ଆମେ 10ରୁ 15 କିଲୋମିଟର ଚାଲି ଚାଲି ଯାଉଥିଲୁ। ଆଉ
The vibrant color they are using to decorate their houses. Please allow them or give them an opportunity to come inside. আপনারা যারা মণ্ডপের মধ্যে রয়েছেন, ধীরে ধীরে ডান দিকের এক্সিটটাকে একটু বেরিয়ে যান। আপনাদের ফটো তোলা হয়ে গেলে পিছনে অনেকেই দাঁড়িয়ে আছে।
ତ ଦେଖିଲେ ତ ବଢ଼ିଆ ମାଆଙ୍କର ଦର୍ଶନ ମିଳିଯାଇଥିଲା। ଆଉ ତାପରେ ଯେମିତି ଆମେ ସାଇଡ଼କୁ ଆସିଲୁ, ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ସବୁ ଲାଗିଥିଲା ଖାଇବାର। ଆଉ ପୂଜାରେ ମେଳା ବୁଲି ବୁଲି ଖାଇବା ଆପଣମାନେ ଜାଣିଛନ୍ତି ତ, ତାର ମଜାଟା ହିଁ ଗୋଟେ ଅଲଗା ପ୍ରକାରର। ତ ଏଇଠି ଓଡ଼ିଶାର ଚାଟ୍ ଥିଲା, ଓଡ଼ିଶାର ସବୁ ସ୍ନାକ୍ସ ଥିଲା, ମିଠା ବହୁତ ସାରା ଥିଲା। ତା ସହିତ ଓଡ଼ିଶାର ଷ୍ଟଲ୍ ପରେ ବଙ୍ଗାଳୀମାନଙ୍କର ବି ଷ୍ଟାର୍ଟ ହେଇଯାଇଥିଲା। ତ ବଙ୍ଗାଳୀମାନଙ୍କର ଷ୍ଟଲ୍ରେ ଆକ୍ଚୁଆଲି ନନଭେଜ୍ ଏଇସବୁ ମିଳୁଥିଲା। ବାକି ଏବେ ନବରାତ୍ର ଚାଲିଛି ବୋଲି ଆମେମାନେ ସବୁ ଭେଜ୍ ଟ୍ରାଏ କରିଥିଲୁ। ଆଉ ଆଞ୍ଜେଲର ମୁହଁଟା ଦେଖନ୍ତୁ କେମିତି ଶୁଖିଯାଇଛି। ଆକ୍ଚୁଆଲି ସିଏ ଗୋଟେ କ'ଣ କହୁଥିଲା, ମାନେ ମୋର ଏବେ ଠିକ୍ସେ ମନେ ପଡ଼ୁନି। ସିଏ ସେଥିପାଇଁ ବୋଲି ତାର ମୁହଁଟା ପୁରା ଛୋଟ ହେଇଯାଇଥିଲା। କ'ଣ ଗୋଟେ କିଣିବ ବୋଲି କହୁଥିଲା। ଆଉ ମେଳାରେ ଜାଣିଛନ୍ତି, ଯେଉଁ ଜିନିଷ ଗୁଡ଼ା ଅନୟୁଜ୍ ଜିନିଷ ଗୁଡ଼ା ବି ତାର ପ୍ରାଇସ୍ ଚାରିଗୁଣ ଥାଏ। ତ ଏଇଠି ସବୁ ଆମେ ବୁଲି ବୁଲି ମେଳା ଦେଖୁଛୁ। ଆଞ୍ଜେଲ ଗୋଟେ ଜିନିଷ ପ୍ରଥମ ଥର ଏକ୍ସପିରିଏନ୍ସ କଲା, ଦୋଳିରେ ବସିବା। ସେ କେବେ ବି ଏବେ ପର୍ଯ୍ୟନ୍ତ ଆମେ ତାକୁ ଦୋଳିରେ ବସେଇ ନଥିଲୁ। ସେଇଦିନ ତାର ମୁଁ ଜାଣିନି କ'ଣ ପାଇଁ କେଜାଣି କହିଲା କି ମାମା, ମୁଁ ଆଜି ଦୋଳିରେ ବସିବି। ତ ସିଏ ତ ଛୋଟିଆଟେ, ଛୋଟ ଦୋଳିରେ ହିଁ ବସିବ ନା। ତ କାର୍ ରାଇଡ଼୍ରେ ଆମେ ତାକୁ ବସେଇଥିଲୁ।
ଚିକେନ ଫିକେନ ମିଳୁଛି।
अब चिकन आओ। एक रोल पनीर रोल चिकन रोल। भाई, नहीं खाता नॉन वेज यार। नॉन वेज खा लीजिए यार। सब खाते बोलते हैं।
କ'ଣ ଏ ମାରୁଛ ଏମିତି?
ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ବେଲୁନ ଫୁଟେଇବା କାହାକୁ ନ ଭଲ ଲାଗେ କହିଲେ? ତ ଯାତ୍ରାରେ କେଉଁମାନେ ଏମିତିଆ ପ୍ରକାରର ସବୁ ଖେଳ ଖେଳିବାକୁ ପସନ୍ଦ କରନ୍ତି, ମୋତେ କହିବେ। ତ ପଣ୍ଡାଙ୍କ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ମୋତେ ଗୋଟେ ଜିନିଷଟେ ବହୁତ ମନେ ପଡ଼ୁଥିଲା ମମିଙ୍କୁ ସେ ଟାଇମ୍ରେ କଥା। ସାଇଡ଼୍ରୁ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି, 6ଟା ବଲ୍ ନେଇକି ଲଟେରୀ ଫୁଟିଲା ପରିକା, ସେଇଟାକୁ ମାନେ 6ଟା ବଲ୍ ଯେଉଁ ନମ୍ବରରେ ରହିବ ସେଇଟାକୁ ଆପଣମାନେ କାଉଣ୍ଟ କରିବେ ଆଉ ସେଇଟାର ଯେତିକି ନମ୍ବର ହେବ ତା ହିସାବରେ ଆପଣମାନଙ୍କୁ ଗିଫ୍ଟ ମିଳିବ। ବଟ୍ ସେମାନେ ଏମିତି କରିଥାନ୍ତି କି ସେଇ ନମ୍ବରରେ ଆପଣମାନଙ୍କୁ ସାବୁନ କେସ୍, ପାଉଡ଼ର ପଫ୍ ଏଇ ଯାକ ହିଁ ମିଳେ। ତ ଏମିତି ଥିଲା ଆମର ସବୁ ପୁରା ଦୁର୍ଗା ପୂଜାର ଅନୁଭୂତି ଆଉ ବହୁତ ବଢ଼ିଆ ଲାଗିଥିଲା। ମୁଁ ଆପଣମାନଙ୍କ ସହିତ ଆହୁରି ବହୁତ ସାରା ଜିନିଷ ସେୟାର କରିବି ଦଶହରା ବ୍ଲଗ୍ରେ, ସେଇଟା ଆପଣମାନେ ଦେଖିବେ ଆହୁରି କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।